ଆପଣମାନେ ଦେଖୁଥିବା ଏଇ ଦୃଶ୍ୟଟି ହେଉଛି ଆମର ଚନ୍ଦକା ଜଙ୍ଗଲ ପାଖ ଥିବା ଗୋଡ଼ିବାରୀ ଆଦିବାସୀ ଗ୍ରାମର। ଦେଖନ୍ତୁ ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ଓ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ଭୁବନେଶ୍ୱରରୁ କିଛି ଅଳ୍ପ ବାଟ 10-12 କିଲୋମିଟର ଗଲା ପରେ ଏଇ ଗାଁଟି ପଡ଼େ, କଣ୍ଟାବାଡ଼ ପାଖରେ ଟ୍ରାଇବାଲ ଭିଲେଜ ଗୋଡ଼ିବାରୀ। ଏଠି ଲୋକଙ୍କ ଅବସ୍ଥା ଦେଖନ୍ତୁ, ପିଲାଙ୍କୁ ପିନ୍ଧିବା ପାଇଁ ନା ଟିକେ ଭଲ ପ୍ୟାଣ୍ଟ ସାର୍ଟ ଅଛି ନା ଭଲ ଟିକେ ଖାଇବା। ଆପଣ ଦେଖିପାରୁଥିବେ ଯେଉଁ ଆପଣମାନେ ଯେଉଁ ବସ୍ତ୍ର ପ୍ରଦାନ କରୁଛନ୍ତି, କାହା ପାଇଁ ନୂଆ ତ କାହା ପାଇଁ ପୁରୁଣା, କିନ୍ତୁ ଆପଣମାନେ ପ୍ରଦାନ କରିଥିବା ଏଇ ବସ୍ତ୍ର ହଜାର ହଜାର ଲୋକଙ୍କ ମୁହଁରେ ଖୁସି ଦେଇପାରୁଛି। ଏଇଟା ହେଉଛି ଆମମାନଙ୍କ ପାଇଁ ବହୁତ ଖୁସିର କଥା। ଦେଖନ୍ତୁ ଲୋକମାନେ କେତେ ଖୁସିରେ ନେଉଛନ୍ତି। ଏଇ ଖୁସି ଆପଣ ଆସିଲେ ହିଁ ଅନୁଭବ କରିପାରିବେ, ନହେଲେ ଆକୁ ପାଟିରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଲୋକମାନଙ୍କର ଭଲ ପାଇବା ଆଉ ଆଦିବାସୀମାନଙ୍କର ସରଳତା ଆମକୁ ସବୁବେଳେ ବାନ୍ଧି ରଖିଥାଏ ଏ ଆଦିବାସୀଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ। ଦେଖନ୍ତୁ ଗଗନ ଭାଇ ହାତରେ ପିଲାମାନଙ୍କୁ ଥଣ୍ଡା ଦେଉଛନ୍ତି, ଯେଉଁ ଫ୍ରୁଟି। ପିଲାମାନେ କେତେ ଖୁସି ଦେଖନ୍ତୁ, ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ସହିତ ନେଉଛନ୍ତି। ଏଇଟା ହେଉଛି ଆଦିବାସୀମାନଙ୍କର ସବୁବେଳେ ମୁଁ କୁହେ ସେମାନେ ଶୃଙ୍ଖଳିତ, ସବୁବେଳେ ମିଛ କୁହନ୍ତିନି କେତେବେଳେ। ତାଙ୍କର ସରଳତା ସବୁବେଳେ ଆମକୁ ହୃଦୟ ଛୁଇଁଥାଏ। ଏଇ ଆଦିବାସୀ ଲୋକଙ୍କୁ ଟିକେ ହେଲ୍ପ କଲେ ଯେଉଁ ଖୁସି ମିଳେ ତାହା କେବେ ବର୍ଣ୍ଣନା କରିହେବନି। ସରକାରଙ୍କ ଏତେ ଯୋଜନା, କିନ୍ତୁ ଏମାନଙ୍କ ପାଇଁ କିଛି ନାହିଁ। ଆମର ସ୍ମାର୍ଟ ସିଟି ଭୁବନେଶ୍ୱର ପ୍ରକୃତରେ କଥାରେ ସିନା ସ୍ମାର୍ଟ, ପ୍ରକୃତରେ ରିଅଲି ହେଉଛି ଏଇଟା ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ଆପଣ ଦେଖିକି ଆପଣ ହିଁ କହିପାରିବେ ମୁଁ ଯାହା କହୁଛି ଠିକ୍ କି ଭୁଲ। ଆପଣମାନେ ହିଁ ଅନୁଭବ କରିପାରିବେ। ଆମ ଭୁବନେଶ୍ୱରରେ ବି ଏମିତି ଲୋକ ଅଛନ୍ତି ଯିଏ ଭଲ ଡ୍ରେସ୍ଟେ ବି ନାହିଁ ପିନ୍ଧିବା ପାଇଁ, ନା ଗଣ୍ଡିଏ ଭଲ ଖାଇବା ଅଛି। ସେମାନେ ଏବେ ବି ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ଦେଖନ୍ତୁ ଯେଉଁ ପୁରୁଣା ଥାଳିଅରା ଆମକୁ ପ୍ରଦାନ କରୁଥିଲେ ଲୋକମାନେ, ସେମାନଙ୍କୁ କେତେ ଖୁସିରେ ଲୋକମାନେ ନେଉଛନ୍ତି। ଏହା ଖୁସି ବର୍ଣ୍ଣନା କରିହେବ ନାହିଁ, ଏହାର ଅନୁଭବ କରିହେବ। ଆପଣଙ୍କର ଗୋଡ଼ିବାରୀ ସ୍ଥିତ ଆଦିବାସୀ ଗ୍ରାମରେ ଲୋକମାନଙ୍କୁ ଶାଢ଼ୀ ପ୍ରଦାନ କରାଯାଉଛି। ଗୋଡ଼ିବାରୀ ସ୍ଥିତ ଆଦିବାସୀ ଗ୍ରାମ ଗୋଡ଼ିବାରୀ। ସ୍କୁଲ ଯାଇନୁ? ବଇଥିଲା ମନ ଦୁଃଖ କରି। ଇଏ ସାଙ୍ଗ ଜର ହଉଛି ତାକୁ। ନେ ବୁଝିବନି। ଧ ଧ ଧ ଧ।